Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଥିରେ କି ଟପିକ୍ ରହିଛି ଆମର ଓଡ଼ିଶା ହିଷ୍ଟ୍ରି ବା ଓଡ଼ିଶାର ଇତିହାସ ବିଷୟରେ। 170ଟା କ୍ୱେଶ୍ଚିନ୍ ମୁଁ ତୁମମାନଙ୍କର ଆଜି ନେଇ ଆସିଛି, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ତା ପାଇଁ ତୁମମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଆମର? କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ତ କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? 1936, 1936ରେ। କେବେ? 1936ରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପରବର୍ତ୍ତୀ, ଓକେ, ସ୍ୱାଧୀନତା ପୂର୍ବବର୍ତ୍ତୀ ମୁଁ ତୁମମାନଙ୍କୁ କହିଛି କିଏ, ଗୋଟେ ଟୋଟାଲ ଫୁଲ୍ ଭିଡ଼ିଓ ବନେଇଛି। ତାପରେ ଯେତିକି ବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣ ଅଛନ୍ତି ଟିଲ୍ ନାଉ, ତ ଯଦି ଦେଖିନ, ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ତାକୁ ତୁମମାନେ ଦେଖିନେବ। ତ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ସ୍ୱାଧୀନତା ପରବର୍ତ୍ତୀ? ଡକ୍ଟର ହରେକୃଷ୍ଣ ମହାତାବ। ତାପରେ ଦ୍ୱିତୀୟ କିଏ କହିଲେ ଦେଖିବା? ନବକୃଷ୍ଣ ଚୌଧୁରୀ। ତୃତୀୟ ହେଉଛନ୍ତି ହରେକୃଷ୍ଣ ମହାତାବ, ଫିର୍ ଏଗେନ୍ ହେଇଥିଲେ। ଚତୁର୍ଥ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ଯାହାକୁ ତୁମେ କହୁଛ। ପଞ୍ଚମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ବୀରେନ ମିତ୍ର। ତ ଏଭଳିଆ ବହୁତ ଅଛନ୍ତି। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଓଡ଼ିଶାର ପ୍ରାଚୀନ ନାମ ଥିଲା ଆମର କ'ଣ? କଳିଙ୍ଗ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ସ୍ୱାଧୀନତା ପୂର୍ବ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ ହେଉଛି ସାର୍ ଜନ୍ ଅଷ୍ଟିନ୍ ହବକ୍, ସାର୍ ଜନ୍ ଅଷ୍ଟିନ୍ ହବକ୍। ଆଉ ଯେଉଁ ସ୍ୱାଧୀନତା ପୂର୍ବ ଥିଲେ ହେଉଛି ସାର୍ ଜନ୍ ଅଷ୍ଟିନ୍ ହବକ୍। ଆଉ ସ୍ୱାଧୀନତା ପର ଆମର କିଏ? ସ୍ୱାଧୀନତା ପର ଓଡ଼ିଶାର ପ୍ରଥମ ରାଜ୍ୟପାଳ, ସରି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? କିଏ ଆମର? ଡକ୍ଟର କୈଳାସନାଥ କାଟଜୁ, ଡକ୍ଟର କୈଳାସନାଥ କାଟଜୁ। ମନେ ରହିଲା? ନେକ୍ସଟ ଦେଖିବା, ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ ହେଉଛନ୍ତି ପିଟି ମାନସ ଫିଲିଡ୍। ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗ ଯୁଦ୍ଧ ଆମର କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ 161, ଓକେ, ଖ୍ରୀଷ୍ଟପୂର୍ବ। ନେକ୍ସଟ ଦେଖ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ ଆମର ହେଇଥିଲା। ଚୌଦ୍ୱାର ଦୁର୍ଗର ନିର୍ମାତା କିଏ? ଚୌଦ୍ୱାର ଦୁର୍ଗର ନିର୍ମାତା ହେଉଛନ୍ତି ଆମର ଯଯାତି କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ ଆମର ତୋଷାଳୀ ଥିଲା। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? କେବେ ଆସିଥିଲେ ଆମର? 24/3/1921ରେ, ଓକେ, 24/3/1921ରେ ବା ମାର୍ଚ୍ଚ 24ରେ ସିଏ ଆସିଥିଲେ। 1921 ମସିହାରେ ଆସିଥିଲେ, ମାର୍ଚ୍ଚ 24ରେ ଆସିଥିଲେ। ନେକ୍ସଟ ଦେଖିବା, ପାଇକ ବିଦ୍ରୋହ ଆମର କେବେ ହେଇଥିଲା? ପାଇକ ବିଦ୍ରୋହ ଆମର 1817 ମସିହାରେ ହେଇଥିଲା। ପାଇକ ବିଦ୍ରୋହର ମୁଖ୍ୟ ପାଇକ କିଏ ଥିଲେ ବା ନେତୃତ୍ୱ ଆମର କିଏ ନେଇଥିଲେ? ଯିଏକି ଖୋର୍ଦ୍ଧାରୁ ଥିଲେ ଆମର, ସିଏ ହେଉଛନ୍ତି ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। କିଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ମନ୍ତ୍ରୀ ହେଉଛନ୍ତି ଆମର ବସନ୍ତ ମଞ୍ଜରୀ ଦେବୀ, ବସନ୍ତ ମଞ୍ଜରୀ ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ସିଏ ହେଉଛନ୍ତି ଗତିକୃଷ୍ଣ ମିଶ୍ର। ଏନ୍ସାର ଗତିକୃଷ୍ଣ ମିଶ୍ର। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ ହେଉଛି ମୁକୁନ୍ଦ ପ୍ରସାଦ ଦାସ, ମୁକୁନ୍ଦ ପ୍ରସାଦ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍କଳ ସମ୍ମିଳନୀ ଆମର କଟକଠାରେ 1903 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। କିଏ ଥିଲେ? ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଥିଲେ। କେଉଁ ରାଜାଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା? ତ ରାଜା ଦ୍ୱିତୀୟ ଯଯାତିଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? 55 ମିଟର। ମନେ ରଖିଥିବ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି ଆମର 55 ମିଟର। ନେକ୍ସଟ କ୍ୱେଶ୍ଚିନ୍, ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ କେଉଁ ବଂଶର ରାଜତ୍ୱ ଆରମ୍ଭ ହୋଇଥିଲା? ତ ସୋମବଂଶର ଶେଷ ପରେ ତାପରେ କେଉଁ ବଂଶ ଆସିଥିଲା ଆମ ଓଡ଼ିଶାରେ? ତାପରେ ଗଙ୍ଗ ବଂଶ ଆସିଥିଲେ। କେଉଁ ବଂଶ? ଗଙ୍ଗ ବଂଶ ଆସିଥିଲେ। ତ କେଉଁ ରାଜା ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? କେଉଁ ରାଜା ଆମର ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। କିଏ? ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଅଭିଲେଖରୁ ସ୍ପଷ୍ଟ ହୁଏ ଯେ ଚୋଡ଼ଗଙ୍ଗ ଦେବ ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? କେଉଁ ଅଭିଲେଖରୁ? ଦାସ ଗୋବା। ଗୋଟେ ଅଭିଲେଖ ଅଛି ଯେଉଁଟାର ନେମ୍ ହେଉଛି ଆମର ଦାସ ଗୋବା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଉଚ୍ଚତା 65 ମିଟରରୁ ଉର୍ଦ୍ଧ୍ୱ, 65 ମିଟରରୁ ଉର୍ଦ୍ଧ୍ୱ।
ଓଡ଼ିଶାର ସର୍ବପ୍ରାଚୀନ ମସଜିଦ୍ କେଉଁଠାରେ ଅବସ୍ଥିତ? ଆମର କଟକର ଦରଗା ବଜାରରେ ଆମର ଓଡ଼ିଶାର ସର୍ବପ୍ରାଚୀନ ମସଜିଦ୍ ରହିଛି। ତାପରେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଯାଇଛନ୍ତି ସମସ୍ତେ, ପୁରୀ ଯାଇଛ ତ? ଆମେ ଗଲା ଭିତରୁ, ଆମେ ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି, ତା ବାହାରେ ଆମର ରହିଛି ଅରୁଣ ସ୍ତମ୍ଭ ରହିଛି। ତ ତାର ଉଚ୍ଚତାଟା କେତେ? ତାର ଉଚ୍ଚତାଟା ହେଉଛି 12 ମିଟର। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ବା ଫାଷ୍ଟ ଲାଙ୍ଗୁଳା ନରସିଂହ ଦେବ ଆମର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କ ମନ୍ଦିରରେ କେତେ ଗୋଟି ଚକ, କେତେ ଗୋଟି ଘୋଡ଼ା ରହିଛି? ତ କୋଣାର୍କ ମନ୍ଦିରରେ ଆମର 24ଟି ଚକ ଆଉ 7ଟି ଘୋଡ଼ା ରହିଛି। କେତୋଟି? 24ଟି ଚକ ଆଉ 7ଟି ଘୋଡ଼ା। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହରର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଆମର ନୃପକେଶରୀ। କିଏ? ନୃପକେଶରୀ। ନେକ୍ସଟ କ୍ୱେଶ୍ଚନ୍, କଟକ ସହରର ପୁରାତନ ନାମ କ'ଣ? କଟକ ସହରର ପୁରାତନ ନାମ ହେଉଛି, କ୍ୱେଶ୍ଚନଟା କୁଆଡ଼େ ପଳେଇଲା ରେ? ଏଇଠି ଅଛି। କଟକ ସହରର ପୁରାତନ ନାମ ହେଉଛି ଅଭିନବ ବାରାଣସୀ କଟକ। କ'ଣ? ଅଭିନବ ବାରାଣସୀ କଟକ। ରଜ କୁଇନ୍ରେ ଏଇ କ୍ୱେଶ୍ଚିନ୍ଟା ହାଇଲାଇଟ୍ ହେଉଥିଲା, ଦେଖିଥିବ ତ, ଅଭିନବ ବାରାଣସୀ କଟକ। ତ ଦେଖ, ତମମାନଙ୍କୁ ମୁଁ ଏଠି ଚାହିଁବି ଯେ ଯେମିତିକି 15 ଟୁ 20 ମିନିଟ୍ରେ 170 କ୍ୱେଶ୍ଚିନ୍ ମୁଁ କଭର୍ କରିବି। ଯଦି ନହେଲେ ତାକୁ ନେକ୍ସଟ ପାର୍ଟରେ ମୁଁ ଆଣିବା ପାଇଁ ଟ୍ରାଏ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅ। ସୋମବଂଶୀ ଶାସକମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ସୋମବଂଶୀ ଶାସକମାନେ ଆମର ଶାକ୍ତ, ବୈଷ୍ଣବ ଆଉ ଶୈବ ଧର୍ମ, ଶାକ୍ତ, ବୈଷ୍ଣବ ଓ ଶୈବ ଧର୍ମର ପୃଷ୍ଠପୋଷକ ଥିଲେ ବା କାହାକୁ ପୂଜା କରୁଥିଲେ ଯେଉଁଟା। ନୂତନ ଭାଷା ଓ ଲିପିର ଜନ୍ମ କେଉଁ ଶତାବ୍ଦୀରେ ହେଇଥିଲା? ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଜା ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ? କିଏ ଆମର? ରାଜା କୃଷ୍ଣଦେବ ରାୟ। ରାଜା କୃଷ୍ଣଦେବ ରାୟ ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳ ବର୍ଗେଶ୍ୱର ଉପାଧି କେଉଁ ରାଜା ଧାରଣ କରିଥିଲେ? କପିଳେନ୍ଦ୍ର ଦେବଙ୍କୁ ଆମର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳ ବର୍ଗେଶ୍ୱର ଉପାଧି ଦିଆଯାଇଥିଲା। ଓଡ଼ିଶାର କେଉଁ ରାଜା କାଞ୍ଚିପୁରମ ଅଧିକାର କରିଥିଲେ? ରାଜା ପୁରୁଷୋତ୍ତମ ଦେବ। କିଏ? ରାଜା ପୁରୁଷୋତ୍ତମ ଦେବ। କାଞ୍ଚି ରାଜା ପୁରୁଷୋତ୍ତମ ଦେବ। କେଉଁ ରାଜା ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ? ସେଇ ରାଜା ପୁରୁଷୋତ୍ତମ ଦେବ। ସୂର୍ଯ୍ୟବଂଶର ଶେଷ ସମ୍ରାଟ କିଏ ଥିଲେ ଆମର? ରାଜା ପ୍ରତାପ ରୁଦ୍ରଦେବ। ମୁକ୍ତିମଣ୍ଡପ କେଉଁ ରାଜା ନିର୍ମାଣ କରିଥିଲେ? ରାଜା ପ୍ରତାପ ରୁଦ୍ରଦେବ। ଓଡ଼ିଶାର ଶେଷ ଓ ସ୍ୱାଧୀନ ରାଜା କିଏ? କିଏ କହିଲେ ଦେଖିବା। ଓଡ଼ିଶାର ଶେଷ ଓ ସ୍ୱାଧୀନ ରାଜା ହେଉଛନ୍ତି ଆମର ମୁକୁନ୍ଦ ହରିଚନ୍ଦନ ବା ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1560 ଖ୍ରୀଷ୍ଟାବ୍ଦରେ କିଏ ଓଡ଼ିଶା ଆକ୍ରମଣ କରିଥିଲେ? କିଏ? ବଙ୍ଗର ସୁଲତାନ ଜିଆସୁଦ୍ଦିନ ଜଲାଲ ଶାହା ଆମର ଉଣେଇଶହ ସରି 1560ରେ ଆମର ଓଡ଼ିଶା ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦାକ୍ଷିଣାତ୍ୟରେ ଉଦୟଗିରି ରାଜ୍ୟ ଜୟ କେଉଁ ରାଜାଙ୍କ ସମୟରେ ହୋଇଥିଲା? କେଉଁ ରାଜାଙ୍କ ସମୟରେ ହୋଇଥିଲା ସେଇଟା? ରାଜା ପୁରୁଷୋତ୍ତମ ଦେବଙ୍କ ସମୟରେ ହେଇଥିଲା। ଶ୍ରୀ ଚୈତନ୍ୟ ପୁରୀରେ ଆମର କେତେ ବର୍ଷ ରହିଥିଲେ? 18 ବର୍ଷ ଧରି ଆମର ପୁରୀରେ ରହିଥିଲେ। କିଏ? ଶ୍ରୀ ଚୈତନ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲୁକ୍ୟ ବଂଶର ଶେଷ ରାଜା କିଏ? ଚାଲୁକ୍ୟ ବଂଶର ଶେଷ ରାଜା ହେଉଛନ୍ତି ଦ୍ୱିତୀୟ କୀର୍ତ୍ତି ବର୍ମନ। ଦ୍ୱିତୀୟ କୀର୍ତ୍ତି ବର୍ମନ। ଓଡ଼ିଶାରେ ମୁସଲମାନ ଶାସନର ଆରମ୍ଭ କେବେ ହୋଇଥିଲା? 1568ରେ ହେଇଥିଲା। କେବେ? 1568ରେ ହେଇଥିଲା। ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ସୁଲେମାନ କରାନୀ। କିଏ ଥିଲେ? ସୁଲେମାନ କରାନୀ। ଆକବରଙ୍କ ଶାସନ ସମୟରେ ଓଡ଼ିଶାକୁ କେତେ ଗୋଟି ସୁବାରେ ବିଭକ୍ତ କରାଯାଇଥିଲା? ତ ସୁବା ମିନ୍ସ ତମମାନଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟଟା। ତ କେତେ ଗୋଟି ସୁବାରେ? ତ 5 ଗୋଟି। ଓଡ଼ିଶାରେ ତୀର୍ଥଯାତ୍ରୀଙ୍କ ସୁବା ମିନ୍ସ ସବ୍ ଡିଷ୍ଟ୍ରିକ୍ଟ ଆଉ କିଛି ମୁଁ ଠିକ୍ସେ ଜାଣିନି, ତ ତୁମେମାନେ ମୋତେ କହିବ କମେଣ୍ଟରେ ଯଦି ଯେଉଁମାନେ ବି ଜାଣିଥିବ। ଓଡ଼ିଶାରେ ତୀର୍ଥଯାତ୍ରୀଙ୍କ ଟିକସ କେଉଁମାନେ ପ୍ରଚଳନ କରିଥିଲେ ଆମର? ତ ମରାଠୀମାନେ ପ୍ରଚଳନ କରିଥିଲେ। ଓଡ଼ିଶାରେ ସୂର୍ଯ୍ୟାସ୍ତ ଆଇନକୁ କିଏ ପ୍ରଣୟନ କରିଥିଲେ? ତ ଲର୍ଡ଼ କର୍ଣ୍ଣୱାଲିସ୍। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ତ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ହେଉଛନ୍ତି ଆମର ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଦେଖ, ଉତ୍କଳ ଗୌରବ, ପ୍ରେମ କବି, ଉତ୍କଳ ଘଣ୍ଟ, ଏଇଗୁଡ଼ା ଉପରେ ବି ତୁମମାନଙ୍କର ମୁଁ କ୍ୱେଶ୍ଚନ୍ ନେଇ ଆସିବି, ଯେଉଁଟାକି ଓଡ଼ିଶାର ସାହିତ୍ୟ ଉପରେ ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ ନେଇ ଆସିବି। ଓଡ଼ିଶାର ମୁସଲମାନ ଶାସନର ଆରମ୍ଭ କେବେ ହେଇଥିଲା? ତ ମୁସଲମାନ ଶାସନର ଆରମ୍ଭ 1568ରେ ହେଇଥିଲା। କେବେ ହେଇଥିଲା? 1568ରେ ହେଇଥିଲା। ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ କିଏ? ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ ହେଉଛନ୍ତି ସୁଲେମାନ କରାନୀ। କିଏ? ଏଇଟା କହିକି ଗାଇଲି ନା?
କେଉଁଠି ଛାଡ଼ିଲେ? ହଁ, ଖାଲିଆପାଲି ଆଶ୍ରମର ପ୍ରତିଷ୍ଠାତା କିଏ? ଖାଲିଆପାଲି ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଆମର ଭୀମ ଭୋଇ। କିଏ? ଭୀମ ଭୋଇ। ନେକ୍ସଟ ଦେଖିବା, ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ସୁରେନ୍ଦ୍ରନାଥ ଦାସ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ସୁରେନ୍ଦ୍ରନାଥ ଦାସ ଆମର ଲବଣ ସତ୍ୟାଗ୍ରହ ସହିତ ସମ୍ପୃକ୍ତ, ଲବଣ ସତ୍ୟାଗ୍ରହ ସହ ସମ୍ପୃକ୍ତ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହେଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଆମର 1903 କଟକଠାରେ ହେଇଥିଲା। ନେକ୍ସଟ ଦେଖିବା, ପ୍ରଜାମଣ୍ଡଳ ଆନ୍ଦୋଳନ କେଉଁଠି ହେଇଥିଲା? ତାଳଚେରଠାରେ ହେଇଥିଲା। କାହା ନେତୃତ୍ୱରେ ପ୍ରଥମେ କଂଗ୍ରେସ ମନ୍ତ୍ରିମଣ୍ଡଳ ସ୍ଥାପନ କରାଗଲା? ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ପ୍ରଥମେ ଆମର କଂଗ୍ରେସ ମନ୍ତ୍ରିମଣ୍ଡଳ ସ୍ଥାପନ କରାଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଲେ? 1947ରେ, 1947ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଓଡ଼ିଶାକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ ମହିମା ଧର୍ମର ପ୍ରତିଷ୍ଠା କିଏ? ଓଡ଼ିଶାରେ ମହିମା ଧର୍ମର ପ୍ରତିଷ୍ଠା ହେଉଛନ୍ତି ଆମର ମହିମା ଗୋସାଇଁ। କିଏ? ମହିମା ଗୋସାଇଁ। ମୟୂରଭଞ୍ଜର ଓଡ଼ିଶାର ମୟୂରଭଞ୍ଜ ଆମର ଓଡ଼ିଶାରେ କେବେ ମିଶିଥିଲା? ମୟୂରଭଞ୍ଜ ଆମର 1 ଜାନୁଆରୀ 1949ରେ ଓଡ଼ିଶାରେ ଓଡ଼ିଶା ସହିତ, ଆମ ଓଡ଼ିଶା ସହିତ ମିଶିଥିଲା। ହୁଏନସାଙ୍ଗ କେବେ ଓଡ଼ିଶା ଆସିଥିଲେ? ହୁଏନସାଙ୍ଗ 630ରେ, 630 ଖ୍ରୀଷ୍ଟପୂର୍ବରେ ଆସିଥିଲେ। ତାପରେ ନେକ୍ସଟ ଦେଖ, ଶିଶୁପାଳଗଡ଼ କେଉଁ ରାଜାଙ୍କ ରାଜଧାନୀ ଥିଲା? ଶିଶୁପାଳଗଡ଼ ଆମର ଖାରବେଳଙ୍କ ରାଜଧାନୀ ଥିଲା। ବିର୍ସା ମୁଣ୍ଡାଙ୍କ ମୃତ୍ୟୁ କେବେ ହେଇଥିଲା? 1900 ମସିହାରେ ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ହେଇଥିଲା। ତାପରେ ଦେଖ, ବୀର ସଂଗ୍ରାମ ଶିଶୁ ନାବିକ ଭାବେ କିଏ ପରିଚିତ? ବୀର ସଂଗ୍ରାମ ଶିଶୁ ନାବିକ ଆମେ କାହାକୁ କହିଥାନ୍ତି? ବାଜି ରାଉତକୁ କହିଥାନ୍ତି, ଯିଏକି ଦେଶ ପାଇଁ ଜୀବନ ଦେଇଥିଲେ ଛାତିରେ ଗୁଳି ଖାଇକି। ଓଡ଼ିଶାର ପର୍ତ୍ତୁଗୀଜ ମାନେ କେଉଁ ସ୍ଥାନରେ ବାସ କରୁଥିଲେ? ପିପିଲି, ବାଲେଶ୍ୱରର ପିପିଲି। ପିପିଲି ତ ବାଲେଶ୍ୱର ନୁହଁ, ପିପିଲି ବାଲେଶ୍ୱରରେ ସେ ବାସ କରୁଥିଲେ। କପିଳାସର ଚନ୍ଦ୍ରଶେଖର ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ? କପିଳାସର ଚନ୍ଦ୍ରଶେଖର ମନ୍ଦିର ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। ଦେଖ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଜାଣିନ, ତମେ ଜାଣିଛ ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପୁରା ଆମର କ୍ଲାସ୍ ଚାଲିଛି। ତ ଅଙ୍ଗନବାଡ଼ି ସୁପରଭାଇଜରର ଯାହା ବି PDF ଦରକାର, ଏଇ PDF ବି ତମମାନେ ଯଦି ପାଇବା ପାଇଁ ଚାହୁଁଛ, ତ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାର ପ୍ରାଇସ୍ ରହିଛି ଆମର 100 ରୁପିଜ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ତ ଏଠି ତମମାନଙ୍କର ବେନିଫିଟ୍ କ'ଣ ମିଳିବ? ଯେତିକି ବି ତମମାନଙ୍କର ସିଲାବସ୍ ୱାଇଜ୍ ସବୁ ନୋଟ୍ ମିଳିବ, ଆଉ ଭିଡ଼ିଓ ୱାଇଜ୍ ସବୁ PDF ମିଳିବ, ଆଉ ଏକ୍ସଟ୍ରା ନୋଟ୍ ମିଳିବ। ଆଉ ଗୋଟେ ବଡ଼ ବେନିଫିଟ୍ ଏଠି ତମମାନଙ୍କର ରହିଛି, ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ତମମାନଙ୍କର ଏଠି ଡେଲି ମକ୍ ଟେଷ୍ଟ ହେଇଥାଏ ବା ଡେଲି କୁଇଜ୍ ହେଇଥାଏ। ମକ୍ ଟେଷ୍ଟ ମିନ୍ସ ବୁଝିପାରୁଛ, କୁଇଜ୍ ମିନ୍ସ ବୁଝିପାରୁଛ, ତ ଡେଲି ହେଇଥାଏ। ଧର ତମମାନଙ୍କର ଏକ୍ଜାମ୍ ଧର ତମମାନଙ୍କର ନଭେମ୍ବରରେ ଅଛି, ତ ଆମେ ସେପ୍ଟେମ୍ବରରୁ ଆମର ପୁରା 1 ମନ୍ଥ ପୂର୍ବରୁ ତୁମର କୁଇଜ୍ ଷ୍ଟାର୍ଟ ହେଇଯିବ। ତ କେମିତି ଜଏନ୍ ହେବ? ଦେଖ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେବି, ସେଇଟାରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଟେଲିଗ୍ରାମର ଯେଉଁ ପେଡ୍ ଗ୍ରୁପ୍ ଅଛି ସେଠି ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। 8984708450, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ତୁମମାନେ ଏଠି ମେସେଜ୍ କରିପାରିବ ଆସିକି। ନେକ୍ସଟ ଦେଖ, ଓଡ଼ିଆ ଭାଷାକୁ କେବେ ସରକାରୀ ଭାଷା ଭାବେ ମାନ୍ୟତା ମିଳିଥିଲା? ତ 9 ଏପ୍ରିଲ 1958ରେ। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ସ୍ଥାପନ ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଆମର ହରିପୁରଠାରେ ସ୍ଥାପନ ହୋଇଥିଲା। କେତେଜଣ ଇଂରେଜ ଶାସକ ଓଡ଼ିଶାର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ? କେତେ ଜଣ କହିଲେ ଦେଖିବା? 3 ଜଣ। ତାପରେ ନେକ୍ସଟ ଦେଖିବା 68 କ୍ୱେଶ୍ଚନ୍, ହରେକୃଷ୍ଣ ମହତାବଙ୍କ ପରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ମୁଁ କହିଲି ଆମର ସରି, ହରେକୃଷ୍ଣ ମହତାବଙ୍କ ପରେ ଆମର ନବକୃଷ୍ଣ ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କ ପରେ ଆମର କିଏ? ପୁଣି ହରେକୃଷ୍ଣ ମହତାବ। ନବକୃଷ୍ଣ ଚୌଧୁରୀଙ୍କ ପରେ ଫେର ତୃତୀୟ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ହେଇଥିଲେ। ଚତୁର୍ଥ ଆମର ବିଜୟାନନ୍ଦ ପଟ୍ଟନାୟକ ବା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ହେଇଥିଲେ। ପଞ୍ଚମ ବୀରେନ ମିତ୍ରା, ଷଷ୍ଠ ସଦାଶିବ ତ୍ରିପାଠୀ, ସପ୍ତମ ହେଉଛନ୍ତି ରାଜେନ୍ଦ୍ର ନାରାୟଣ ସିଂଦେବ। ତ ୟାର ଯେଉଁ ଭିଡ଼ିଓଟା ଟୋଟାଲ୍ ଆମର ମୁଖ୍ୟମନ୍ତ୍ରୀ ଟିଲ୍ ନାଉ ଯିଏ ବି ଅଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ତାର ଯେଉଁ ଭିଡ଼ିଓଟା ମୁଁ ତୁମମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ତୁମମାନେ କରିପାରିବ। ମୋତେ କାହିଁ ଲାଗୁନି ଆଜି ଆମର 170 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇପାରିବ ବୋଲି, କାହିଁକିନା ତୁମମାନଙ୍କୁ ଜାଣିଛ, ତୁମମାନଙ୍କୁ ଏଇଭଳିଆ ଭିଡ଼ିଓ 15 ମିନିଟ୍ ଟୁ ମାନେ ଖାସ କରି 12 ମିନିଟ୍ ଟୁ 15 ମିନିଟ୍ ଭିତରେ ଦେଲେ ତୁମମାନଙ୍କୁ ଭଲ ଲାଗେ। ତୁମ ଅନୁସାରେ ହିଁ ମୁଁ ଦେଉଛି। ତ ଦେଖିବା 70 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କରିବା, ତାପରେ ଆମେ ନେକ୍ସଟ ଦେଖିବା ନେକ୍ସଟ କ୍ଲାସ୍ରେ। ହରେକୃଷ୍ଣ ମହତାବଙ୍କ ଦ୍ୱାରା ଜନ କଂଗ୍ରେସ କେବେ ଗଠନ କରାଯାଇଥିଲା? 1967ରେ। ଓଡ଼ିଶାର ରାଜଧାନୀ ହଁ, 67 କ୍ୱେଶ୍ଚନ୍ ଦେଖ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ବିମାନ ଚଳାଚଳରେ ପ୍ରତିଷ୍ଠା ଅର୍ଜନ କରିଥିଲେ? କିଏ? ବିଜୁ ପଟ୍ଟନାୟକ। ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ଭୁବନେଶ୍ୱରରେ ରହିଛି। ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ? ସେ ହେଉଛନ୍ତି ଆମର କନକଲତା ଦେବୀ। ଓକେ, ଦଲାଇ ଲାମା କେବେ ଓଡ଼ିଶା ଆସିଥିଲେ? 1988ରେ। ତ ଏଇଠି ଥାଉ, ଏଇ 70 ନମ୍ବର କ୍ୱେଶ୍ଚନ୍ ପାଖରୁ ଥାଉ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ତ ତମମାନଙ୍କ ପାଇଁ ଆଜି କ୍ୱେଶ୍ଚନ୍ ରହିବ ଯେ ମୁଁ ଯେଉଁ ୟା ପୂର୍ବରୁ ତମମାନଙ୍କୁ ଯେଉଁ ମୁଁ ପଢ଼େଇଥିଲି କ'ଣ ବୁକ୍, ଓଡ଼ିଶାର ପୁସ୍ତକ ଓ ତାର ଲେଖକ ଲେଖିକା, ତ ମୋତେ କହିବ ଯେ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ ଆଜିର ବିଦଗ୍ଧ ଚିନ୍ତାମଣି। କେତେ ଜଣ ପାଠ ପଢ଼ୁଛ ଦେଖିବା। ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା କିଏ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା କିଏ? ତମମାନେ ମୋତେ କମେଣ୍ଟରେ କହିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଜଏନ୍ ହେବା ପାଇଁ ଚାହୁଁଛ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ତ ଚାଲ, thank you.